ପଡ଼ୋଶୀକୁ ଖୋଲା ଚ୍ୟାଲେଞ୍ଜ ଏବଂ ଅନେକ ସନ୍ଦେଶ, ଅନେକ ବାର୍ତ୍ତା ଇଏ ସମରାଭ୍ୟାସ ଭାରତୀୟ ସେନାର ପଡ଼ୋଶୀକୁ ଦେଇଛି। କଣ ଦେଇଛି ଜାଣିବା। କର୍ଣ୍ଣେଲ ବୀରେନ୍ଦ୍ର ବସ୍ତିଆ ଆମ ସହିତ ଯୋଡ଼ି ହୋଇଛନ୍ତି। କର୍ଣ୍ଣେଲ ବସ୍ତିଆ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। କଣ ବାର୍ତ୍ତା ଆମେ ଦେବା ପାଇଁ ଚେଷ୍ଟା କରୁଛେ? କାରଣ ଭାରତ ଏବେ ଗୋଟେ ନୂତନ ଭାରତ, ଏବେ ଗୋଟେ ସଶକ୍ତ ଭାରତରେ ପରିଣତ ହେଇଛି ଏବଂ ଇଞ୍ଚେ ବି ମାଟି ଆମର ଛଡ଼ାଯିବନି, ଏ ସନ୍ଦେଶ ମଧ୍ୟ ପ୍ରଧାନମନ୍ତ୍ରୀ ପୂର୍ବରୁ ଦେଇସାରିଛନ୍ତି। ତା ଭିତରେ ଏସସିଓ ସମିଟ୍ ବି ଯାଇଛି, କିନ୍ତୁ ତାପରେ ଭାରତର ଏ ସମରାଭ୍ୟାସ କଣ ବାର୍ତ୍ତା ବହନ କରୁଛି?
ଦେଖନ୍ତୁ, ଆପଣ ଯେମିତି କହିଲେ, 2014 ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ଆସିଲା ପରେ ଗୋଟେ ନୂତନ ଭାରତ ହେଇଛି, ଯୋଉଥିରେ ଗୋଟେ ଅଭୂତପୂର୍ବ ଗୋଟେ ପରିବର୍ତ୍ତନ ଆସିଛି। ବର୍ତ୍ତମାନ ଯୋଉ ଭାରତ ଆଗେ କମ୍ପ୍ରୋମାଇଜ କରୁଥିଲା, ଏବେ ସେ ଆଗ୍ରେସିଭ ଅଫେନ୍ସିଭ କରି ସାରା ବିଶ୍ୱକୁ ସେ ଚକିତ କରିଛି। ତେଣୁ ଆଗେ ସବୁ ଆମେ ଇସ୍ରାଏଲକୁ ଏକ୍ସାମ୍ପଲ ଦଉଥିଲୁ, କେବଳ ବର୍ତ୍ତମାନ ଭାରତକୁ ସାରା ବିଶ୍ୱରେ ଏକ୍ସାମ୍ପଲ ଦିଆହଉଛି। ଭାରତ ଯୋଉ ପ୍ରକାରର ମିଲିଟାରୀ ଆକ୍ସନ କରୁଛି, ଯୋଉମାନେ ଭାରତ ସାଙ୍ଗରେ କୌଣସି ପ୍ରକାର ଦୁଃସାହସ କରୁଛନ୍ତି, ଚାହେ ପାକିସ୍ତାନ ହଉ ଚାହେ ଚାଇନା ହଉ, ଦି ଜଣ ଯାକଙ୍କ ଉପରେ। ତେଣୁ ଯେମିତି ବର୍ତ୍ତମାନ ଏଇ ଯୋଉ ଆପଣ ଦେଖିଲେ, 2020 ପରେ ଯୋଉ ଚାଇନା ଯୋଉ ମିସଆଡଭେଞ୍ଚର କରିଥିଲା ଭାରତରେ, ତା ପରଠାରୁ ଭାରତ ବର୍ତ୍ତମାନ କେନ୍ଦ୍ର ସରକାର ଆମର ସେନାକୁ, ଭାରତୀୟ ଇଣ୍ଡିଆନ ଆର୍ମିକୁ ଗୋଟେ ଏମର୍ଜେନ୍ସି ଫାଇନାନ୍ସିଆଲ ପାୱାର ଦେଇସାରିଛି, ଯୋଉଟା କି ଆଗରୁ ନଥିଲା। ସେ ଫାଇନାନ୍ସିଆଲ ପାୱାରରେ ଅତ୍ୟଧିକ ଯୋଉ ଜରୁରୀ ଯୋଉ ଅସ୍ତ୍ରଶସ୍ତ୍ର ସିଧା ଡାଇରେକ୍ଟଲି ସେମାନେ ପରଚେଜ କରିପାରିବେ। ଖାସ କରି ଯେବେଠୁ ମେକ୍ ଇନ୍ ଇଣ୍ଡିଆ, ଆତ୍ମନିର୍ଭର ଭାରତରେ, ବର୍ତ୍ତମାନ ଭାରତରେ ନିର୍ମାଣ ହେବାରେ ଲାଗିଲାଣି ଅନେକ ଅସ୍ତ୍ରଶସ୍ତ୍ର, ତେଣୁ ଡାଇରେକ୍ଟ କରିବେ। ଆଉ ସେ ଯୋଉ ଆକ୍ୱିଜିସନ କାଉନସିଲ ଯୋଉ ଅଛି ଡିଫେନ୍ସ ଇକ୍ୱିପମେଣ୍ଟର, ତା ଥ୍ରୁରେ ଯିବାକୁ ପଡିବନି। ତେଣୁ ସେଇ ହିସାବରେ ଅନେକ ଇକ୍ୱିପମେଣ୍ଟ ବହୁତ ମାନେ ୱାର ଫୁଟିଂରେ କିଣା ହେଇକରି ସବୁ ଡିପ୍ଲୟ ହଉଛି। ଆଉ ଯେମିତି କହିଲେ ଆପଣ, ଯୋଉ M4 quick reaction force vehicle, ଯୋଉଟା କ୍ୱିକ୍ ରିଆକ୍ସନ ଫୋର୍ସ ଭେହିକଲ, ସେ ଆଗରୁ ଆମର ମାନେ ଗତ 60-70 ବର୍ଷ ଧରି କୌଣସି ରାସ୍ତାଘାଟ ନଥିଲା ଚାଇନା ବର୍ଡରରେ। ଚାଇନା ତାର ସବୁ ଡେଭଲପ କରିଥିଲା ଇନଫ୍ରାଷ୍ଟ୍ରକ୍ଚର। ଭାରତୀୟ ଇଣ୍ଡିଆନ ପକ୍ଷରୁ ଏଲଓସି, ଏଲଏସି ରେ, ଲାଇନ ଅଫ ଆକ୍ଚୁଆଲ କଣ୍ଟ୍ରୋଲରେ କୌଣସି ରାସ୍ତା ନଥିଲା। ତେଣୁ ଆମର ଯୋଉ ଫରୱାର୍ଡ ଡିଫେଣ୍ଡେଡ ଲୋକାଲିଟିଜ ହେଲା, ପୋଷ୍ଟ ହେଲେ, ଡିଫେନ୍ସ ପୋଷ୍ଟ ହେଲେ, ସେଗୁଡାକୁ ଆମେ ସବୁ ଖଚ୍ଚର, ଗଧ ଘୋଡାରେ ଆମେ ସବୁ ସୈନ୍ୟ ଅସ୍ତ୍ରଶସ୍ତ୍ର, ସୈନ୍ୟ ସାମଗ୍ରୀ, ଅନ୍ୟ ସବୁ ସାମଗ୍ରୀ, ଖାଦ୍ୟ ପଦାର୍ଥ, ଆମ୍ୟୁନେସନ, ଆର୍ମସ ଆମ୍ୟୁନେସନ ସବୁ ସପ୍ଲାଏ କରୁଥିଲୁ। ଘୋଡ଼ା ଯୋଉଟା 2 ଦିନ 3 ଦିନ ଲାଗୁଥିଲା ବୋହିକି ନେଇଥିଲା। ବର୍ତ୍ତମାନ ସେଗୁଡା ସବୁ ବର୍ତ୍ତମାନ ସେଇ ଟ୍ରାକ୍ ଯୋଉ ଥିଲା, ଟ୍ରାକ୍ ସବୁ ରୋଡରେ, ମେଟାଲ ରୋଡରେ ପରିବର୍ତ୍ତନ ହେଇଛି। ଇନଫ୍ରାଷ୍ଟ୍ରକ୍ଚର ବହୁତ ଜୋରସୋର ସେ ଡେଭଲପ ହେଇଛି।
କର୍ଣ୍ଣେଲ ବସ୍ତିଆ, କଥା ହଉଛି 3500 କିଲୋମିଟର ପାଖାପାଖି ଭାରତ ଏବଂ ଚୀନର ବର୍ଡର ସେୟାରିଂ ଆମେ କହିପାରିବା ବା ଆମର ସୀମା ପାଖାପାଖି ଏତେ କିଲୋମିଟର ଅଛି, ଏତେ କିଲୋମିଟର ଅଛି। ଏବଂ ପୂର୍ବରୁ ଆମେ ଦେଖିଛେ ଯେ ବିଭିନ୍ନ ସ୍ଥାନରେ ଚୀନ ବଡ଼ ଚାଲାକି କରେ, ବିଭିନ୍ନ ସ୍ଥାନରେ ଅନୁପ୍ରବେଶର ଚେଷ୍ଟା ମଧ୍ୟ, ଅରୁଣାଚଳ ପ୍ରଦେଶ ହଉ, ସିକ୍କିମ ହଉ, ଆସାମର ସେପଟେ ହଉ ବା ଉପରେ ଲଦାଖ ପ୍ରାନ୍ତରେ ହଉ, ବିଭିନ୍ନ ସମୟରେ ଆମେ ଦେଖି ଆସିଛେ। କିନ୍ତୁ ଏବେ ଭାରତ ଯୋଉ ହିସାବରେ ସମରାଭ୍ୟାସ କରୁଛି ଏବଂ ଯୋଉ ଯୋଉ ଇକ୍ୱିପମେଣ୍ଟକୁ ନେଇ ସମରାଭ୍ୟାସ କରୁଛି, କଣ ଏ ବାର୍ତ୍ତା ଦଉଛି ଯେ ଏବେ ଭାରତ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ? ଯଦିଓ ଏ ସମୟ ଯୁଦ୍ଧର ନୁହେଁ, ଏ କଥା ପ୍ରଧାନମନ୍ତ୍ରୀ ବାରମ୍ବାର କହୁଛନ୍ତି, କିନ୍ତୁ ଯଦି ସେମିତି ସମୟ ଆସେ ତାହେଲେ ଆମେ ବି ପ୍ରସ୍ତୁତ।
ଦେଖନ୍ତୁ, ଯୁଦ୍ଧ ତ ଉଚିତ ନୁହେଁ, ଯୁଦ୍ଧ କାହାକୁ ଉଚିତ ନୁହେଁ। କାରଣ ଦୁଇ ଜଣ ଦେଶ ଭିତରେ, ଦୁଇ ଦେଶ ଭିତରେ ଯୋଉ ଯୁଦ୍ଧ ହବ, ସେଥିରେ ଦୁଇ ଦେଶର ବହୁତ କ୍ଷତି ହବ, ଯୋଉଟା କି 15-20 ବର୍ଷ ତଳକୁ ସେମାନେ ଚାଲିଯିବେ। ତେଣୁ ଯୁଦ୍ଧ ନିଶ୍ଚୟ ଅପସନ ନୁହେଁ। କିନ୍ତୁ ଯଦି ଆମ ଉପରେ ନଦୀ ଦିଆ ହୁଏ, ତେଣୁ ସେଇ ହିସାବରେ ପ୍ରସ୍ତୁତି ଆମର ଏତେ ବଢିଆ ବର୍ତ୍ତମାନ କରାହେଇଛି ଗତ 6-7 ବର୍ଷ, 8 ବର୍ଷ ଭିତରେ ଭାରତୀୟ ସେନା, ଖାସ କରି ପାକିସ୍ତାନ ଚାଇନା ବର୍ଡରରେ, କି ବର୍ତ୍ତମାନ ମାନେ ଆଉ ଦୁଃସାହସ କରିବେ କାହା ପାଖରେ କ୍ଷମତା ନାହିଁ। ତେଣୁ ଯେମିତି ଏଇ ଯୋଉ ଏକ୍ସରସାଇଜ ଚାଲିଛି ବର୍ତ୍ତମାନ, ସେ ଆପଣ ଭାବନ୍ତୁ, ଇଣ୍ଡସ୍ ରିଭରକୁ କ୍ରସ୍ କରି, ଯୋଉଟା କି ଚାଇନା ଭାରତ ଭିତରେ ଇଣ୍ଡସ୍ ରିଭର ଚାଲିଛି, ତିବ୍ବତରୁ ବାହାରିଛି, ତାକୁ କ୍ରସ୍ କରାହଉଛି ସବୁ ଆମ ଟ୍ୟାଙ୍କ ଆଉ ଆମର ଫାଇଟିଂ ଭେହିକଲ ଦ୍ଵାରା କ୍ରସ୍ କରିକି ଏନିମିକୁ ଡାଇରେକ୍ଟ ଆଟାକ୍ କରିବା ପାଇଁ। ତେଣୁ କ୍ରସ୍ କରିବା ମାନେ ଆମେ ଗୋଟେ ଆମର ଯୋଉ ପଲିସିରେ ଗୋଟେ ଚେଞ୍ଜ ଆସିଛି। ଆଗେ ଆମେ ଡିଫେନ୍ସିଭ ପଲିସି ଥିଲା, ବର୍ତ୍ତମାନ ଆମେ ଆକ୍ରମଣ କରିବାକୁ ଯୋଉ ପଲିସି କରିଛନ୍ତି, ତାର ପ୍ରସ୍ତୁତି, ତାର ଅଭ୍ୟାସ ଇଏ ହଉଛି ବର୍ତ୍ତମାନ କ୍ରସ୍ କରିବା ମାନେ।
ଗଲୱାନରେ ଯୋଉ ଆକ୍ଟିଭିଟି ହେଲା, ଅରୁଣାଚଳ ପ୍ରାନ୍ତରେ ଯୋଉ ଆକ୍ଟିଭିଟି ହେଲା ଚୀନ ତରଫରୁ, ଚୀନ ତାର ଭିନ୍ନ ବିଭିନ୍ନ ସେଠି ବଙ୍କର ବନେଇବା ଠାରୁ ଆରମ୍ଭ କରି କିଛି ଜାଗାରେ ତାର ଟ୍ୟାଙ୍କ ମୁତୟନ କରିବା ଏବଂ ଟେମ୍ପୋରାରୀ ଏୟାରପୋର୍ଟ ଡେଭଲପ କରିବା କଥା ବି ସାମ୍ନାକୁ ଆସିଥିଲା ମଝିରେ। ଏ ସବୁ ପରେ ଭାରତ ଏବେ ତାର ଆକ୍ଟିଭିଟି ଯୋଉ ବଢଉଛି, ଏଥିରୁ ଗୋଟିଏ କଥା ତ ସ୍ପଷ୍ଟ ହଉଛି ଯେ ସ୍ପଷ୍ଟ ବାର୍ତ୍ତା ଭାରତ ଦେବା ପାଇଁ ଚାହୁଁଛି ଯେ ୟାକୁ ନେଇ ଯୋଉ କନଫ୍ଲିକ୍ଟ ରହିଛି, କନଫ୍ଲିକ୍ଟ ତ ତା ଜାଗାରେ, କିନ୍ତୁ ଯଦି ଆପଣମାନେ ଅନୁପ୍ରବେଶର ଚିନ୍ତା କରିବେ ତାହେଲେ ଆମେ ବି ସଶକ୍ତ, ଆମେ ବି ଛାଡ଼ିବା ପରିସ୍ଥିତିରେ ନାହୁଁ ଏବଂ ଆମେ ଛାଡ଼ିବୁ ବି ନାହିଁ।
ଦେଖନ୍ତୁ, ମୁଁ ଯେମିତି କହିଲି, ବର୍ତ୍ତମାନ ଭାରତ ଆଉ ଡିଫେନ୍ସିଭ ଆମର ଯୋଉ ପଲିସି ନାହିଁ ଆମର ବର୍ତ୍ତମାନ। ଆମେ ସେଇ ଦୃଷ୍ଟିରୁ ଆମେ ଅଫେନ୍ସିଭ ପଲିସି ଗଲୁଣି। ଚାଇନା ଏଇଟା ଏବେ ନୁହେଁ, ଚାଇନା ମାନେ 1956-57ରୁ, ଚାଇନା 62 ୱାର ପୂର୍ବରୁ ସେ ତାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରି ଆସିଥିଲା। ଏବେ ଯୋଉ ଡେଭଲପମେଣ୍ଟ ଆପଣ ଦେଖୁଛନ୍ତି, ବର୍ଡର ଭିଲେଜ କରିବା କି ସେଠି ବର୍ଡର ପୋଷ୍ଟ କରିବା, ରାସ୍ତା ଆହୁରି ତିଆରି କରିବା, ରେଲୱେ, ଏୟାରପୋର୍ଟ, ଏୟାରଫିଲ୍ଡ, ହେଲିପ୍ୟାଡ ସବୁ ତିଆରି କରିବା, ସେଟା ହଉଥିଲା। କିନ୍ତୁ ଭାରତ ତାକୁ କରୁନଥିଲା, ଡରିକରି ଭାରତ କରୁନଥିଲା, କାରଣ ସେ ସମୟରେ ସରକାର ମାନଙ୍କର ହିମ୍ମତ ନଥିଲା ତାଙ୍କର। କିନ୍ତୁ ବର୍ତ୍ତମାନ ଯୋଉ ସରକାର ଅଛନ୍ତି, ସିଏ ଗୋଟେ ମାନେ ବହୁତ ବଡ ବାର୍ତ୍ତା ଦେଇଛନ୍ତି। ତାଙ୍କଠୁ ଚାଇନାଠୁ ବି ଅଧିକ ସ୍ପିଡରେ ଆମେ ବର୍ତ୍ତମାନ ଆମର ଇନଫ୍ରାଷ୍ଟ୍ରକ୍ଚର କନଷ୍ଟ୍ରକ୍ସନ ଚାଲିଛି, ଆମର ତାକୁ କ୍ୟାଚଅପ୍ କରିବୁ। ବର୍ତ୍ତମାନ ଆମେ ଏମିତି ଅବସ୍ଥା ଆସିଲାଣି, ହୁଏତ ଚାଇନା ସାଙ୍ଗରେ ଆମେ ବରାବର ହବୁ।
ନିଶ୍ଚୟ ଇଏ ସ୍ପଷ୍ଟ ବାର୍ତ୍ତା ଆମର ପଡ଼ୋଶୀକୁ ଯେ ଭାରତ ଏବେ ନୂତନ ଭାରତ, ଏକ ସଶକ୍ତ ଭାରତରେ ପରିଣତ ହେଇଛି ଏବଂ ବିପରୀତ ପରିସ୍ଥିତି ମଧ୍ୟରେ, ଜଟିଳ ପରିସ୍ଥିତି ମଧ୍ୟରେ ମଧ୍ୟ ଭାରତ ସଶକ୍ତ ନିଜକୁ ପ୍ରତିରକ୍ଷା ପ୍ରଦାନ କରିବା ଦିଗରେ ସେଇ ବାର୍ତ୍ତା ହିଁ ବହନ କରୁଛି ଏ ସମରାଭ୍ୟାସ ଯାହା ଭାରତ ତରଫରୁ ଅନୁଷ୍ଠିତ ହେଉଛି ଲଦାଖରେ।
ବର୍ତ୍ତମାନ ଯୋଉ ହିସାବରେ ରେଲୱେ, ବ୍ରିଜ, ଆରମ୍ଭ କରି ସବୁ ତିଆରି ଚାଲିଛି।
ବହୁତ ବହୁତ ଧନ୍ୟବାଦ ଆମ ସହିତ କର୍ଣ୍ଣେଲ ବୀରେନ୍ଦ୍ର ବସ୍ତିଆ ଯୋଡ଼ି ଏ ସନ୍ଦର୍ଭରେ ଅଧିକ ଆଲୋଚନା କରିଥିବାରୁ। ସମୟ ପାଇଁ ବହୁତ ବହୁତ ଧନ୍ୟବାଦ।